ଆଜି ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ବିଜେପିକୁ ବହୁମତ ସରକାର ଗଢ଼ିବା ଖୁସିରେ ଛତ୍ରପୁର ଚଣ୍ଡୀ ଛକ ନିକଟରେ ଶତାଧିକ ବିଜେପି କର୍ମୀ ନେତାଙ୍କ ଉପସ୍ଥିତିରେ ବାଣ ଫୁଟାଇ, ମିଷ୍ଟାନ୍ନ ଖୁଆଇ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ପ୍ରଦୀପ ପାଢ଼ୀ, ଚନ୍ଦ୍ରଶେଖର ରେଡ୍ଡି, ରୁଇନା ପଟ୍ଟନାୟକ, ପ୍ରଶାନ୍ତ ନାୟକ, ପ୍ରଫୁଲ୍ଲ ପଣ୍ଡା, ପଦ୍ମ ସାହୁ, ବନଜ ନାହକ ଓ ବହୁ ଯୁବନେତା କର୍ମୀ ସାମିଲ ହୋଇ ଉତ୍ସବ ପାଳନ କରିଥିଲେ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।